ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ F369 କହୁଛି, କୃଷ୍ଣଚନ୍ଦ୍ର ସେଠୀ। ମୁଁ ସତ୍ୟନଗର ଦୃଷ୍ଟିହୀନ କେନ୍ଦ୍ର ପାଖରେ ତିନି ଜଣ ଦୃଷ୍ଟିହୀନ ଭାଇ ଭଉଣୀ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ ଓଲାରେ ଆଣି କ୍ୟାପିଟାଲ ହସ୍ପିଟାଲ ଛାଡ଼ିଥିଲି ଆଉ ବିନା ମୂଲ୍ୟରେ ଛାଡ଼ିଲି। ଆଉ ସିଏ ଆମ ସଂଘ ବିଷୟରେ କିଛି କହିବେ, କୁହନ୍ତୁ।
କ'ଣ ଆଜ୍ଞା କହିଲେ ଆପଣଙ୍କ ଇଏଟା?
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ, ଦୀନବନ୍ଧୁ ଭାଇଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ।
ହ୍ୟାଲୋ ଆଜ୍ଞା।
କୁହନ୍ତୁ।
ନମସ୍କାର। ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପର ଚେୟାରମ୍ୟାନ୍ ସାର୍ଙ୍କୁ ମୋର ଦୀନବନ୍ଧୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦୀନବନ୍ଧୁ ଭାଇ।
ଏମାନେ ଏମିତି ଆମ ଓଡ଼ିଶା ଆସୋସିଏସନ୍ କୁ ଫ୍ରିରେ ସେବା ଯୋଗାଉଛନ୍ତି। ତେଣୁ ଭଗବାନ କରନ୍ତୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସେମାନେ ଆମର ଏମିତି ଆମ ଆସୋସିଏସନ୍କୁ ସଦା ସର୍ବଦା ହେଲ୍ପ କରିଥାନ୍ତୁ। ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଅନଲାଇନ୍ ଅଟୋ ଗ୍ରୁପ ସେବାର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ସାର୍ ଆଉ ଅନ୍ୟ ଅନ୍ୟ କର୍ମଚାରୀମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ D24 Sushant Kumar Panda କହୁଥିଲି, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ। ଜଣେ ମ୍ୟାଡ଼ାମ୍ ଆମର ଭୀମଟାଙ୍କିରୁ ଆସିଲେ ଲକ୍ଷ୍ମୀ ସାଗର, ତ ସେ ତାଙ୍କର ହେଲମେଟଟା ଗାଡ଼ିରେ ଛାଡ଼ି ଦେଇଥିଲେ। ତ ସେ ହେଲମେଟଟା ମୁଁ ଫେରାଇବା ପାଇଁ ତାଙ୍କ ଘରକୁ ଆସିଥିଲି। ସ୍ମାର୍ଟ ସିଟି ଅନଲାଇନ୍ର କାମ ହେଲା ସେବା, ତ ସେଇ ସେବା ହିଁ ଆଜି କରିବା ପାଇଁ ମୋତେ ମୌକା ମିଳିଛି। ତ ମୁଁ ସେ ହେଲମେଟଟା ମୋତେ ଦେଇଛି। ତ ଏ ବିଷୟରେ ମାଉସୀ ଆମର କ'ଣ କହିବେ ଯେ ହେଲମେଟ୍ ସେ ପାଇକିରି କେତେ ଖୁସି ଅଛନ୍ତି ଆଉ କ'ଣ କହିବେ? ମାଉସୀ, କ'ଣ କହିବେ ଆପଣ? ହେଲମେଟ୍ ଗୋଟେ ମୁଁ ଆଣି ଘରେ ଆପଣଙ୍କ ଦେଇକିରି ଗଲି।
ନା, ଏଇଟା ବହୁତ ବଡ଼ କାମ କଲେ। ସେ ବହୁତ ବ୍ୟସ୍ତ ହେଇକି ସେ ପଳେଇ ଆସିଥିଲା ତ, ତେଣୁ ଛାଡ଼ି ଦେଇଥିଲା। ଆଉ ଯାହା ହଉ ଆପଣ ଫେରେଇଲେ, ଆପଣଙ୍କୁ ବହୁତ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍।